ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନିତା କିଚେନକୁ। ଆଜି ଆମେ କଢ଼େଇ ପୋଡ଼ ପିଠା ବନେଇବା। ତ କଢ଼େଇ ପୋଡ଼ ପିଠା ବନେଇବା ପାଇଁ ମୁଁ 2 କପ୍ ଚାଉଳ, 1 କପ୍ ବିରି ରାତିରେ ଭେଦି ଦେଇଥିଲି, ତାକୁ ସକାଳୁ ବାଟି ନେଇଛି। ପୁର ଗୋଟେ ବଡ଼ ସାଇଜ୍ର ନଡ଼ିଆ, ତ ଛେନା ପକେଇକି ମୁଁ ତାକୁ ପୁର ବନେଇ ଦେଇଛି ଗୁଡ଼ରେ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା, ସେଥିରେ ଘିଅ ଦେବା। ତ ଘିଅକୁ ଭଲ ଭାବରେ ଗରମ କରିନେବା, କାହିଁକିନା ଏଥିରେ ପୋଡ଼ ପିଠାରେ ଆପଣ ଘିଅ ଦେଲେ ଫ୍ଲେଭରଟି ବହୁତ ବଢ଼ିଆ ଲାଗିବ ଆଉ ଖାଇବାକୁ ବହୁତ ସୁନ୍ଦର ଲାଗେ। ତ ଏବେ ଆମେ ଘିଅକୁ ଭଲ ଭାବରେ ତତେଇ ଦେଲେ। ଘିଅ ଭଲ ଭାବରେ ତାତି ସାରିଲା ପରେ ଆମେ ସେଥିରେ ରଖିଥିବା ଆଣକୁ ଦେବା। ତ ଏମିତି କରିକି ଆମେ କିଛି ଆଣ ଦେଇଦେବା ଆଗେ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ରେସିପି ଆପଣମାନେ ଦେଖିପାରିବେ। ତ ପ୍ରଥମେ ଆମେ ଏମିତି କରିକି କିଛି ଆଣକୁ ଦେଇଦେବା। ତ ଆଣଟା ଏଇ ଟାଇପ୍ର ମୋଟା ରଖିବେ, ଇଟିଲି ଯେମିତି କରନ୍ତି ଆଣ, ତ ସେଇ ଟାଇପ୍ର। ଆଉ ଗ୍ୟାସ୍କୁ ଟିକେ ମିଡ଼ିୟମରେ ରଖିବେ, ହାଇରେ ରଖିବେନି, ତଳ ପିଠାଟା ପୋଡ଼ିଯିବ, ଉପରଟା ସିଝିବନି। ତ ଏମିତି କରିକି ଆମେ ସବୁ ଆଣ ଦେଇଦେଲେ। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ପୁରକୁ ସେଥିରେ ଦେବା। ତ ଆପଣ ଚାହିଁଲେ ଏଥିରେ ଛେନା ପୁର ବି ଖାଲି ଦେଇପାରିବେ, ଖସାର ବି ଦେଇପାରିବେ। ଖସା ନଡ଼ିଆ ପୁର କରିକି ଦିଅନ୍ତି, ନହେଲେ ଆପଣ ମୁଗ ପୁର ବି ଦେଇ, ଆପଣଙ୍କ ପସନ୍ଦର ପୁର ବି ଦେଇପାରିବେ। ବହୁତ ବଢ଼ିଆ ଲାଗେ ଏଇ ପିଠାଟି ଖାଇବା ପାଇଁ। ଆପଣ ଇଭିନିଂରେ, ମର୍ଣ୍ଣିଂରେ ବି ଖାଇପାରିବେ, ନାଇଟ୍ରେ ବି ଆଳୁ କଷା ସହିତ ବି ଖାଇପାରିବେ। ବହୁତ ବଢ଼ିଆ ଲାଗେ। ମୁଁ ପ୍ରାୟ ଏ ରେସିପି ଟ୍ରାଏ କରିଛି ଆଉ ଖାଇଛି, ବହୁତ ବଢ଼ିଆ ଲାଗେ। ତ ଏବେ ତ ଆମେ ପୁର ସେଥିରେ ଦେଇସାରିଛନ୍ତି, ଆଉ ରଖିଥିବା ଆଣକୁ ସେଥିରେ ଦେବା। ଏମିତି କରିକି ଆମେ ପିଠାରେ ସବୁ ଯାକ ଆଣକୁ ଦେଇଦେବା। ଏବେ ତ ଆମେ ରଖିଥିବା ଆଣକୁ ଦେଇ ଦେଇଛନ୍ତି। ଏବେ ଆମେ ଗ୍ୟାସ୍କୁ ଟିକେ ମିଡ଼ିୟମ୍ ଆଞ୍ଚରେ ରଖିବା ଆଉ କଭର୍ କରିକି 10ରୁ 15 ମିନିଟ୍ ସ୍ଲୋ ଆଞ୍ଚରେ ରଖିଦେବା। ତ 10ରୁ 15 ମିନିଟ୍ ଆମର ହେଇଯାଇଛି। ଏବେ ଚେକ୍ କରିବା ପିଠା ଆମର ହେଇଛି କି ନାହିଁ। ଦେଖନ୍ତୁ, ପିଠାଟି ଆମର ଭଲ ଭାବରେ ସିଝି ଯାଇଛି ଆଉ ଛୁରୀ ସାହାଯ୍ୟରେ ଚେକ୍ କଲେ ଲାଗୁନାହିଁ। ତ ଏବେ ଆମେ ପିଠାଟିକି ନଉଟେଇ ଦେବା। ତ ଆପଣ ଚାହିଁଲେ ଆର ପଟକୁ ନଉଟେଇ ପାରିବେ, ନହେଲେ ଏମିତି ହିଁ ଖାଇପାରିବେ। ତ ସେଥିରେ ଆଉ ଟିକିଏ ଗୁଆ ଘିଅ ଦେଇଦେବା। ତ ଏଇ ପିଠାଟିରେ ଆପଣ ଗୁଆ ଘିଅ ଦେଲେ ବହୁତ ଭଲ ଲାଗେ। ତ ପିଠାଟି ଦେଖନ୍ତୁ ଆମର କେତେ ଭଲ ଦେଖାଯାଉଛି ଆଉ ବହୁତ ଭଲ ସଫ୍ଟ ବି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପିରେ। ଜୟ ଜଗନ୍ନାଥ।